ଭ୍ରଷ୍ଟାଚାରୀ ଜେଲ ଯିବ, ପଦ ବି ଯିବ। ବିହାର ଦୁର୍ନୀତିଖୋରଙ୍କୁ ପିଏମଙ୍କ କଡ଼ା ଚେତାବନୀ। ଭ୍ରଷ୍ଟାଚାର ବିରୋଧୀ ଲଢ଼େଇ ହେବ ନିର୍ଣ୍ଣାୟକ। ମୋଦି କହିଲେ, 30 ଦିନରୁ ଅଧିକ ସମୟ ଜେଲରେ ରହିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହରାଇବାକୁ ପଡ଼ିବ ପଦ। ନୂଆ ଆଇନ ଆଣୁଛନ୍ତି ସରକାର। ଶ୍ରୀମନ୍ଦିର ସୁରକ୍ଷା ନେଇ ସମୀକ୍ଷା କଲେ ଏସ୍ପି ପିନାକ ମିଶ୍ର ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିର୍ଦ୍ଦିଷ୍ଟ ଚିହ୍ନିତ ସ୍ଥାନରେ ଜଗିବେ ସେଣ୍ଟ୍ରିଂ। ବିଭିନ୍ନ ପଏଣ୍ଟରେ ରହିବ କଡ଼ା ନଜର। ଆନନ୍ଦ ବଜାରରେ ହେବ ପୋଲିସ କଣ୍ଟ୍ରୋଲ ରୁମ୍। ସିସିଟିଭି ଫିଡ୍ରୁ ଭିତରେ ସୁରକ୍ଷା ନିୟନ୍ତ୍ରଣ କରିବ ପୋଲିସ। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ପରେ ଧାଡି ଦର୍ଶନ ଭିଡ଼ ନିୟନ୍ତ୍ରଣ ହେବା ସହ ଭକ୍ତଙ୍କ ପାଇଁ ସୁଗମ ହେବ ଦର୍ଶନ ବ୍ୟବସ୍ଥା। କୁବେର ବାବୁଙ୍କ ଘରେ ବିଡ଼ା ବିଡ଼ା ନୋଟ୍। କଟକ ସିଡିଏମ୍ଓ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀଙ୍କ ସମ୍ପତ୍ତି ଗଣୁଛି ଭିଜିଲାନ୍ସ। ନଗଦ 3.50 ଲକ୍ଷ ସହ 44.46 ଲକ୍ଷ ଟଙ୍କାର ଡିପୋଜିଟ୍, 135 ଗ୍ରାମର ସୁନା ଅଳଙ୍କାର, ଦୁଇଟି ବିଲ୍ଡିଂ ସହ 19ଟି ଉଚ୍ଚ ଦରର ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର, ଶ୍ୱଶୁର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍। ରାତିସାରା ସ୍କୁଲ ଝରକା ରେଲିଂରେ ଫସି ରହିଲା କୁନି ଝିଅ। ସକାଳୁ ରୋଷେଇଆ ଆସିବା ପରେ ଉଦ୍ଧାର ହେଲା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ଘଟଣା। ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। କୁକୁରଙ୍କ ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ ଛଡ଼ାଯିବ। ସବୁ ରାଜ୍ୟକୁ ନୋଟିସ୍ ଜାରି। ବାହାରେ ବୁଲା କୁକୁରଙ୍କୁ ଖାଇବା ଦେବା ଉପରେ ପ୍ରତିବନ୍ଧକ। ପୂର୍ବରୁ ସମସ୍ତ ବୁଲା କୁକୁରଙ୍କୁ କାଢ଼ି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଜି ଭୁବନେଶ୍ୱରରେ ଲଞ୍ଚ ହେବ ଭାରତ ନେତ୍ର। ଓଡ଼ିଶା ସରକାର ଓ ସିଙ୍ଗାପୁରର ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ହେବ ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ଗତ ଜାନୁଆରୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସ୍ୱାକ୍ଷରିତ ହୋଇଥିଲା 8ଟି ଏମ୍ଓୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।